ନିଜେ ସ୍ୱୟଂ ମେୟର, ଏଠି ତ ତାଙ୍କର ବିଚାର କରିବା କଥା, ନିଜେ ମୁଖ୍ୟ ଅଛନ୍ତି ସିଏ ଭୁବନେଶ୍ୱର ମହାନଗର ନିଗମର, ସିଏ କାହିଁକି ଖୋଲିକି କହୁନାହାନ୍ତି ଏ 30 ଲକ୍ଷ ଟଙ୍କାଟା ଆମେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଦେବୁ? ଭୁବନେଶ୍ୱର ସହର ସରସ ସୁନ୍ଦର ସହର, ଗୋଟେ ମର୍ଯ୍ୟାଦା ସମ୍ପନ୍ନ ସହର, ୟେକୁ ଆର ମର୍ଯ୍ୟାଦା ହାନି କଲେ ନିଜେ ମେୟର। ତୁରନ୍ତ ଇସ୍ତଫା ଦିଅନ୍ତୁ ମେୟର। ଏ ଦାବି ବିଜେପି କରୁଛି ଆଜି। ତୁରନ୍ତ ଇସ୍ତଫା, ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ ନିଜେ। ଏଇଟା ରାଜନୀତିକରଣ ଏଇଥିପାଇଁ କି ଆମେ ପ୍ରତ୍ୟକ୍ଷ ଯେହେତୁ ମୁଁ ନିଜେ ରହିଥିଲି କାଲି, ତାଙ୍କର ସଫେଇ କର୍ମଚାରୀ ସଂଘ ତରଫରୁ ଗୋଟେ ସ୍ମୃତି ସଭା ହେଉଥିଲା, ସେଠିକି ନିଜେ DCP ଯାଇଥିଲେ, ସବ୍ କଲେକ୍ଟର ଯାଇଥିଲେ, ଆଡ଼ିସନାଲ କମିଶନର ବିଏମ୍ସିର ଯାଇଥିଲେ। ସେମାନଙ୍କୁ ସେ ତାଙ୍କର ଦାବି ବିଏମ୍ସିକି ଜଣେଇଛନ୍ତି ଗୋଟେ ଲିଖିତ ଆକାରରେ ଏବଂ ଗୋଟେ ପୋଲିସ DCPଙ୍କୁ ବି ଲିଖିତ ଆକାରରେ ଜଣେଇଛନ୍ତି। ଦୁଇଟା ଦାବି ସେ ଦୁଇଟା ପତ୍ରରେ ଜଣେଇଛନ୍ତି। ସେଥିରେ ତାଙ୍କର ଡିମାଣ୍ଡ ଥିଲା ଏବଂ ତାଙ୍କ ପରିବାରର ଧର୍ମପତ୍ନୀ ତାର ଥିଲା, ସହଦେବ ନାୟକଙ୍କର ମଧ୍ୟ ଉପସ୍ଥିତ ଥିଲା, ତାଙ୍କ ପରିବାର ସଦସ୍ୟ ସମସ୍ତେ ଥିଲେ। ତାଙ୍କର ଡିମାଣ୍ଡ ଥିଲା 30 ଲକ୍ଷ ଟଙ୍କା ଆମକୁ ଭରଣ ଦିଆଯାଉ, ଯେଉଁ କମ୍ପେନସେସନ୍ ଦିଆଯାଉ। ଏ କଥାଟା ଭୁବନେଶ୍ୱର ମହାନଗର ନିଗମକୁ ସେମାନେ ଲିଖିତ ଜଣେଇଛନ୍ତି। ଯେହେତୁ ଭୁବନେଶ୍ୱର ମହାନଗର ନିଗମର ସିଏ ସଫେଇ କର୍ମଚାରୀଙ୍କର ନେତା ଥିଲା, ତାର ସହଯୋଗରେ ବିଏମ୍ସି ବାହା ବାହା ନେଉଛି ଭୁବନେଶ୍ୱର ସହରର ପରିମଳ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ। ବିଏମ୍ସିର ଦାୟିତ୍ୱ ରହୁଛି ଏ କଥାକୁ ତୁରନ୍ତ ସେ ସାକାର କରିବା ଦରକାର। 30 ଲକ୍ଷ ଟଙ୍କାଟା ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ସେ 30 ଲକ୍ଷ ଟଙ୍କା ବିଏମ୍ସି ଦେଉ। ଏବଂ ନ୍ୟାୟିକ ବ୍ୟବସ୍ଥାରେ DCP କହିସାରିଛନ୍ତି 30 ଦିନ ଭିତରେ ଆମେ କୋର୍ଟରେ ତାର ସବୁ ପ୍ରକାର କାଗଜପତ୍ର ତଥ୍ୟ ସହକାରେ ଆମେ ପ୍ରଡ୍ୟୁସ୍ କରିବୁ, ନିଜେ ସେଠି କମିଟମେଣ୍ଟ କରିଛନ୍ତି। ଏବଂ ସବ୍ କଲେକ୍ଟର ପୁରାପୁରି ଦାୟିତ୍ୱ ନେଇଛନ୍ତି, ଯେଉଁଟାକି ବାବୁ ଭାଇ କହୁଥିଲେ ମୁଖ୍ୟମନ୍ତ୍ରୀ କହିଛନ୍ତି ସେ କଥାକୁ ତାର ଧର୍ମପତ୍ନୀ କି ହଉ ତା ପରିବାର ସଦସ୍ୟ କାହାକୁ ହେଲେ ଆମେ କେଉଁଠି ଥଇଥାନ କରିବୁ, ଏକଥା ସରିଛି। ତେଣୁ ଏଥିରେ ରାଜନୀତିକରଣର ଆବଶ୍ୟକତା ନଥିଲା। ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ତତ୍ପର ସହିତ 12 ଘଣ୍ଟା ବିତି ନାହିଁ, 24ରୁ 48 ଘଣ୍ଟା ସମୟ ଦିଆହେଇଥିଲା, 12 ଘଣ୍ଟା ବିତି ନାହିଁ, ତା ଭିତରେ ଆସାମୀମାନଙ୍କୁ ଯାଇକି ଯେଉଁ ଦୂରରେ ଥିଲେ ତାଙ୍କୁ ଧରିକି ଆଣିକି ପ୍ରଡ୍ୟୁସ୍ କଲେ। ଏ କଥା ସମସ୍ତେ ଆମେ ଜାଣିଛେ। ତା ବାଦେ ଏମାନେ ଯେଉଁ ରାଜନୀତିକରଣ କରିଛନ୍ତି, ନିଜେ ସ୍ୱୟଂ ମେୟର, ଏଠି ତ ତାଙ୍କର ବିଚାର କରିବା କଥା, ନିଜେ ମୁଖ୍ୟ ଅଛନ୍ତି ସିଏ ଭୁବନେଶ୍ୱର ମହାନଗର ନିଗମର, ସିଏ କାହିଁକି ଖୋଲିକି କହୁନାହାନ୍ତି ଏ 30 ଲକ୍ଷ ଟଙ୍କାଟା ଆମେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଦେବୁ? ଏଇଟା କାହିଁକି କହୁନାହାନ୍ତି? ଯଦି ରାଜନୀତିକରଣ କରୁଛନ୍ତି, କେଉଁଠି କୋଟିଏ ଟଙ୍କା ଦେଇଛନ୍ତି ତାଙ୍କ ସମୟରେ କାହାକୁ? ଯେଉଁଟା ବାବୁ ଭାଇ କହିଲେ 5-6ଟି ଶିଶୁଙ୍କର ଜୀବନ ଯାଇଛି ଡ୍ରେନ୍ରେ, ଖୋଲା ଡ୍ରେନ୍ରେ, କେଉଁ ଦିନ ବିଏମ୍ସି ଦେଇଛି ନା ତାଙ୍କ ସରକାର କେଉଁଠି ଦେଇଛନ୍ତି କୋଟିଏ ଟଙ୍କା? ଏଭଳିଆ କଥା ନାହିଁ। ଏଥିରେ ରାଜନୀତି କରିକି ରୁଟି ଶିଖିବାକୁ ଆବଶ୍ୟକତା ପଡ଼ିନି। ଭୁବନେଶ୍ୱର ମହାନଗର ନିଗମ ସ୍ମାର୍ଟ ସିଟି ସହର, ଇଏ ସବୁ ଭାରତବର୍ଷରେ କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚିତ ସହର ଅଛି, ସଫାସୁତୁରା ସହରରେ। ଆଜି ଏ ରାଜନୀତିକରଣ କରିକି ଯାହାର ଦାୟିତ୍ୱ ବିଏମ୍ସିରେ ମେୟରଙ୍କର ଦାୟିତ୍ୱ ଅଛି ସଫାସୁତୁରାକୁ ଯୋଗାଇ ଦେବା ଦାୟିତ୍ୱ, ଆଜି ସିଏ ଏବଂ ଭୁବନେଶ୍ୱରର ବିଧାୟକ ଯିଏ ବିଜୁ ଜନତା ଦଳ ଅଛି ତାଙ୍କର ବି ଦାୟିତ୍ୱ ବନୁଛି। ଆମର ଭୁବନେଶ୍ୱର ସହରକୁ 160 ରାଷ୍ଟ୍ରରୁ ଆସିଛନ୍ତି ଅତିଥିମାନେ। ଅତିଥି ଦେବ ଭବ ଆମେ କହୁଛେ, ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁଛେ, ମହାପ୍ରଭୁଙ୍କୁ ବିଶ୍ୱାସ କରୁଛେ, ତାଙ୍କ ସଂସ୍କୃତି ବିଶ୍ୱାସ କରୁଛେ, କିନ୍ତୁ ଆଜି ଆମ କାମରେ ଅବହେଳା କାହିଁକି କଲେ? ଦାୟିତ୍ୱ ତ ବିଏମ୍ସିର ଥିଲା, ବିଏମ୍ସିର ମୁଖିଆ ତ ମେୟର ଅଛି, ବିଜୁ ଜନତା ଦଳର ସିଏ ଅଛି। ଏଠି ବିଜୁ ଜନତା ଦଳ ଦୁଇଟା ଯାକ ବିଧାୟକ ଅଛନ୍ତି, ସେମାନେ କେମିତି ଏ ଅବହେଳା କଲେ? ଇଏ ତ ଘୃଣ୍ୟ କାମ କରିଛନ୍ତି, ଇଏ ତ ମହାପାପୀ ଅଛନ୍ତି ଏମାନେ। ଇଏ ମହାପାପ କେମିତି ଗଲା? ଅତିଥିଙ୍କୁ ଆତିଥ୍ୟ ଦେବାରେ କେମିତି ଅବହେଳା କରୁଛନ୍ତି? ଉସ୍କେଇକି ସେମାନେ ଘର ଭିତରେ ତାଙ୍କ ନେତୃତ୍ୱଙ୍କୁ, କର୍ମଚାରୀ, ସଫେଇ କର୍ମଚାରୀ ନେତୃତ୍ୱଙ୍କୁ ଆମ ଆଖି ଆଗରେ ନେଇକି ଗଲେ, ଲୁଚେଇକି ଆନ୍ଦୋଳନ କରିବା ପାଇଁ ବସିଲେ, ରାସ୍ତାରୋକ କରିବାକୁ ବସିଲେ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ସେଠି ତାଙ୍କୁ ସଜାଗ କରେଇଲୁ, ଏ କଥାକୁ କରନ୍ତୁ ନାହିଁ ଆପଣମାନେ। ସରକାର ପୁରାପୁରି ସଂଜ୍ଞାନ ନେଇଛି ଏବଂ ଆଇନ ତା ବାଟରେ ନିଶ୍ଚିତ ରୂପେ ତ୍ୱରାନ୍ୱିତ କରିକି ଏ କଥା କରିକି ଦେଖେଇଲାଣି। ଆଉ ସେ ଜମା ଏଥିରେ ଆମେ କରିବାନି। ତାଙ୍କୁ ଏକଥା କହିବାକୁ ଆମେ ଆମ କଥାକୁ ମାନିକି ସେ ରହିଲେ। ପର ମୁହୂର୍ତ୍ତରେ ଏମାନେ ତାଙ୍କୁ ଉସ୍କେଇକି ସଫେଇ କରେଇ ଦେଲେ ନାହିଁ। 3 ଦିନ ହେଲା ଆଜି ସଫେଇ କର୍ମଚାରୀ ସଫା କରୁନାହାନ୍ତି। କେଉଁ କେଉଁ ଜାଗାରେ କରୁନାହାନ୍ତି? ଯେଉଁ ଯେଉଁ ଜାଗାରେ ବିଜୁ ଜନତା ଦଳର କର୍ପୋରେଟର ଅଛନ୍ତି, ସେ ଜାଗାରେ ଆଦୌ ସଫା କରାଯାଉ ନାହିଁ। ଏ କଥାକୁ ଆପଣମାନେ ଧ୍ୟାନରେ ଦିଅନ୍ତୁ। କାହିଁକି ଏ କଥା ବିଜୁ ଜନତା ଦଳ କଲା? ରାଜନୀତିକରଣ ନୁହନ୍ତି ଆଉ ଇଏ କ'ଣ କରୁଛି? ଏ କଥାକୁ ପୁରାପୁରି ଭାବେ ସାରା ଦେଶ ଦେଖୁଛି, ସାରା ଦୁନିଆ ଦେଖୁଛି। ଭୁବନେଶ୍ୱର ସହର ସରସ ସୁନ୍ଦର ସହର, ଗୋଟେ ମର୍ଯ୍ୟାଦା ସମ୍ପନ୍ନ ସହର, ୟେକୁ ଆର ମର୍ଯ୍ୟାଦା ହାନି କଲେ ନିଜେ ମେୟର। ତୁରନ୍ତ ଇସ୍ତଫା ଦିଅନ୍ତୁ ମେୟର। ଏ ଦାବି ବିଜେପି କରୁଛି ଆଜି। ତୁରନ୍ତ ଇସ୍ତଫା, ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ନିଜେ ସମ୍ଭାଳି ପାରିଲେ ନାହିଁ। ଏଠି ମେୟର ରାଜନୀତି କରିବାକୁ ସେ ଜାଗାରେ ବସିନାହାନ୍ତି। ଆପଣଙ୍କର ଦଳ ସ୍ୱତନ୍ତ୍ର ଥାଇପାରେ, କିନ୍ତୁ ଯେଉଁ ଚେୟାରରେ ବସିଛନ୍ତି ସେଥିରେ ନ୍ୟାୟ ଦେଇପାରୁନାହାନ୍ତି। ଆଜି 160 ଦେଶରୁ ଯେଉଁମାନେ ଆସିଛନ୍ତି, ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ସିଏ କ'ଣ ଅନୁଭବ କରିକି ଗଲେ? ଭୁବନେଶ୍ୱର ସହର ଅଳିଆ ଆବର୍ଜନାର ସହର, ଇଏ ମାନ୍ୟତା ଆପଣମାନେ ଦେଉଛନ୍ତି? ମେୟର ନିଜେ ତୁରନ୍ତ ଇସ୍ତଫା ଦିଅନ୍ତୁ, ଏ ଦାବି ବିଜେପି କରୁଛି ଆଜି।